ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ପୌଷ ରବିବାର ଓ ଅଲଣା ଓଷା ବ୍ରତ ବିଷୟରେ ଜାଣିବା। ଅଲଣା ଓଷା ବହିଟି ହେଉଛି 12 ପୃଷ୍ଠା ବିଶିଷ୍ଟ। ସେଥିରେ 3ଟି ଅଧ୍ୟାୟ ଅଛି। ଏଥିରେ ଆମେ ଜାଣିବା ପ୍ରଥମ ଅଧ୍ୟାୟରେ କ'ଣ ହେଲା। ତ ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା, ପ୍ରଥମ ଅଧ୍ୟାୟରେ କ'ଣ ଲେଖା ହୋଇଛି। ଦିନେ ନାରଦ ମୁନି ଶୁକଦେବଙ୍କୁ ପଚାରିଲେ, ମୁଁ ଦେଶ ଭ୍ରମଣରେ ଯାଇଥିଲି। ବାଟରେ ଗଲାବେଳେ ଦେଖିଲି ନାରୀମାନେ ମିଳିମିଶି ପ୍ରଭାତ ଉଠି ନିଜର ମୁଖ ନ ଧୋଇ କୋଠି କାଟିଲେ। ତାପରେ ପିଢ଼ାଟିଏ ଥୋଇଲେ, ପିଢ଼ା ଉପରେ ଗୁଆ କଉଡ଼ି ବସାଇଲେ। ଏହି ସମୟରେ ଧର୍ମଦେବତା ସୂର୍ଯ୍ୟ ଉଇଁ ଆସୁଥିଲେ। ସମସ୍ତେ ମିଶି ହୁଳହୁଳି ଦେଲେ, ବିଧିବିଧାନ ସବୁ ବନ୍ଦାପନା କଲେ, ଯେ ଯାହା ଦୁଃଖ ଜଣାଇଲେ। ଏଇ ଦିନଟି ଥିଲା ଧନୁ ସଂକ୍ରାନ୍ତି। ଏଇସବୁ ଦେଖି ମୁଁ ନାରୀମାନଙ୍କୁ ପଚାରିଲି। ସେମାନଙ୍କଠୁ ଜାଣିବାକୁ ପାଇଲି ଯେ ଏ ହେଉଛି ଅଲଣା ଓଷା। ଭକ୍ତିରେ ଯିଏ ଏଇ ଓଷା କରିବ, ବନ୍ଧ୍ୟାଦୋଷ ଦୂର ହେବ, ଦୁରାରୋଗ୍ୟ ଦୂର ହେବ, ନିର୍ଦ୍ଧନ ଲୋକଙ୍କୁ ଧନ ମିଳିବ, ଗ୍ରହରିଷ୍ଟମାନ ଖଣ୍ଡନ ହେବ। ନାରଦ କହିଲେ, ମୁଁ ଏ ଓଷା ବିଷୟରେ ଜାଣିବାକୁ ଚାହୁଁଛି। ଶୁକଦେବ ନାରଦକୁ ଏ ଓଷା ବିଷୟରେ କହନ୍ତି। ଆଗକାଳରେ କୋଶଳ ନାମରେ ଦେଶରେ ମାଧବ ପଣ୍ଡା ନାମରେ ଜଣେ ଦରିଦ୍ର ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ଗୋଟିଏ ସ୍ତ୍ରୀ ଓ ଦୁଇଟି ଝିଅ ଥିଲେ। ସେ ଭିକ୍ଷା କରି ନିଜର କୁଟୁମ୍ବ ପୋଷୁଥିଲେ। ବଡ଼ ଝିଅର ନାମ ରୋହିଣୀ, ସାନ ଝିଅ ନାମ ଦୁଲଣୀ। ପୁଅ ନଥିବାରୁ ସେ ଦୁଃଖୀ ଥିଲେ। ଦିନେ ମାଧବ ପଣ୍ଡା ଭିକ୍ଷା ମାଗି ଧାନ ବିରି ଆଣିଲା ଆଉ ସ୍ତ୍ରୀକୁ କହିଲା, ପିଠା କରିବୁ, କିନ୍ତୁ ତୁ ଝିଅମାନଙ୍କୁ ଲୁଚାଇକି ପିଠା କରିବୁ। ଝିଅମାନେ ଶୋଇଲେ ମୋତେ ଖାଇବାକୁ ଦେବୁ। ବ୍ରାହ୍ମଣୀ ସେଇ ଧାନତକ ନେଇ ଦୁଆରେ ଶୁଖାଇଲା। ଘର ଭିତରକୁ ଆସି ଘର କାମରେ ଲାଗିଗଲା। ସେଇ ଭିତରେ ଷଣ୍ଢ ଆସି ଧାନତକ ଖାଇଦେଲା। ବ୍ରାହ୍ମଣୀ ଆସି ଦେଖିଲା, ବାଡ଼ିଟେ ନେଇ ଷଣ୍ଢକୁ ବାଡ଼େଇକି ତଡ଼ିଲା। ମାଡ଼ ଖାଇ ଷଣ୍ଢ ସେଇ ଦୁଆରେ ହିଁ ହଗିଲା। ସେଇ ଗୋବରକୁ ଆଣି ବ୍ରାହ୍ମଣୀ ଧୋଇଲା। ସେଥିରୁ ଯେତିକ ଧାନ ବାହାରିଲା ସେଥିରୁ ଚାଉଳ କଲା। ବିରି ବାଟି ସେଥିରେ ଚାରୋଟି ଚକୁଳି କଲା। ଆଉ ଯେଉଁ ଭଲ ଧାନ ଥିଲା ସେଥିରେ ସିଏ ଆଉ ଚାରୋଟି ଚକୁଳି କଲା। ସର୍ବମୋଟ 8ଟି ଚକୁଳି ହେଲା। ଝିଅ ଦୁଇ ଯାକ ଜଣ ଯାକ ଆସିଲେ। ମାଆଙ୍କୁ ପିଠା କରିଛୁ ଦେଖି ମାଆଙ୍କୁ ପିଠା ମାଗିଲେ। ମା କହିଲେ, ତୁମେ ଦୁଇ ଜଣ ଦୁଇଟା ନିଅ, ଆଉ 6ଟା ମୁଁ ଘୋଡ଼େଇ ରଖିବି। ତୁମେ ଖାଇସାରି ଶୋଇପଡ଼, ପିତା ଆସିଲେ ଉଠିବନି ବୋଲି ବ୍ରାହ୍ମଣୀ କହିଲା। ବ୍ରାହ୍ମଣ ଆସିଲା ପରେ ବ୍ରାହ୍ମଣୀଙ୍କୁ ପିଠା ମାଗିଲା। ବ୍ରାହ୍ମଣୀ ପିଠା ତକ ନେଇକି ଥୋଇଦେଲା। ସବୁତକ ପିଠା ଖାଇସାରି ବ୍ରାହ୍ମଣ ପୁଣି ବ୍ରାହ୍ମଣୀଙ୍କୁ ପିଠା ମାଗିଲା। ବ୍ରାହ୍ମଣୀ କହିଲା, ଆଉ ପିଠା ନାହିଁ, ଧାନ ସବୁ ଷଣ୍ଢ ଖାଇଦେଲା, ବାକି ଅଳ୍ପ ଧାନରେ 8ଟି ପିଠା ହେଲା। ଦୁଇ ଝିଅଙ୍କୁ ଦୁଇଟି ଦେଲି, ଆଉ 6ଟି ଯାକ ତମକୁ ଦେଲି। ଝିଅଙ୍କୁ ପିଠା ଦେଇଛୁ ଶୁଣି ବ୍ରାହ୍ମଣ ପୁରା ରାଗିଗଲା। କହିଲା, ଆଉ ଝିଅମାନଙ୍କ ମୁଖ ମୁଁ ଚାହିଁବିନି। ତା ପରଦିନ ବ୍ରାହ୍ମଣ ଦୁଇ ଝିଅଙ୍କୁ ନେଇକି ବନରେ ଛାଡ଼ି ଦେଇ ଆସିଲା। ଦୁଇ ଭଉଣୀ ଭାରି ଦୁଃଖରେ ଥାଆନ୍ତି, ବାଟ ନ ପାଇ ବଣରେ କାନ୍ଦନ୍ତି। କାନ୍ଦି କାନ୍ଦି ଅର୍ଜୁନ ବୃକ୍ଷ ମୂଳରେ ପହଞ୍ଚିଲେ। ବୃକ୍ଷକୁ ହାତ ଯୋଡ଼ି ବିନୟ ହୋଇ କହିଲେ, ହେ ବୃକ୍ଷ ଦେବତା, ଆମ୍ଭକୁ ରକ୍ଷା କର। ଏଇ ବନ ଭିତରେ ଆମେ ବାଟ ପାଉନୁ। ଏହା ଶୁଣି ଅର୍ଜୁନ ବୃକ୍ଷ ଦୁଇ ଫାଳ ହୋଇଗଲା। ରୋହିଣୀ ଦୁଲଣୀ ସେହି ବୃକ୍ଷ ଭିତରେ ପଶିଗଲେ। ଏହି ଯେଉଁ ଅର୍ଜୁନ ବୃକ୍ଷ ମୂଳରେ ଦେବକନ୍ୟାମାନେ ଆସି ଅଲଣା ଓଷା କରନ୍ତି। ଦେବକନ୍ୟାମାନେ ଏହି ଗଛ ଭିତରେ କିଏ ଅଛି ଜାଣିପାରି କହିଲେ, ଏ ଭିତରେ କିଏ ଅଛ, ବାହାର, ନହେଲେ ଆମେ ଅଭିଶାପ ଦେବୁ। ଏହା ଶୁଣି ରୋହିଣୀ ଦୁଲଣୀ ବୃକ୍ଷରୁ ବାହାରି ଆସିଲେ। ଦୁଇ ଭଉଣୀକି ଦେଖି ବରକନ୍ୟା ଆଶ୍ଚର୍ଯ୍ୟ ହେଲେ। ଦୁଇ ଭଉଣୀଙ୍କୁ ପଚାରିଲେ, ତୁମର ଏମିତି ଅବସ୍ଥା କେମିତି ହେଲା, ଆମକୁ ବୁଝାଇ କୁହ। ଦୁଇ ଭଉଣୀ ତାଙ୍କ କାହାଣୀ ଦେବକନ୍ୟାଙ୍କୁ କହିଲେ। ତାହା ଶୁଣି କନ୍ୟାମାନେ, ଆମେ ଯେଉଁ ଓଷା କରୁଛୁ ତୁମେ ବି କର ବୋଲି କହିଲେ। ଧନ ସମ୍ପତ୍ତି ପାଇବ, ପିତାମାତା ପୁତ୍ର ପାଇବେ, ଆଉ ତୁମ ଦୁଇ ଭଉଣୀଙ୍କୁ ଶୀଘ୍ର ସେ ଘରକୁ ଫେରେଇ ନେବେ। ଏହା ଶୁଣି ଦୁଇ ଭଉଣୀ ଖୁସି ମନରେ ଦେବକନ୍ୟାଙ୍କୁ ପଚାରନ୍ତି, ଏଥିରେ କେଉଁ ଦେବତାଙ୍କୁ ପୂଜା କରାଯାଏ, ପୂଜା କଲେ କି ଫଳ ମିଳିବ, ଆମକୁ ବୁଝାଇ କୁହନ୍ତୁ। ଦେବକନ୍ୟାମାନେ ଦୁଇ ଭଉଣୀଙ୍କୁ ବୁଝାଇ କହନ୍ତି, ଏ ହେଉଛି ଧର୍ମଦେବତାଙ୍କ ପୂଜା, ଏହାର ନାମ ହେଉଛି ଅଲଣା ଓଷା। ଏହାର ବିଧିବିଧାନ କ'ଣ ହେବ ଶୁଣ। ଯେଉଁଦିନ ବିଛା ସଂକ୍ରାନ୍ତି ହେବ ସେଦିନ ସକାଳୁ ଉଠିବ, ମୁଖ ନ ଧୋଇ ରଙ୍ଗମାଟିରେ ଗୋଟିଏ ମୁଣ୍ଡଳି ଲିପିବ, କୋଠି ଉପରେ ପିଢ଼ାଟେ ଥୋଇବ, ସେଇ ପିଢ଼ା ଉପରେ ଗୁଆ କଉଡ଼ି ବସେଇବ, ଗୁଆ କଉଡ଼ି ଉପରେ ଫୁଲ ଦୁବ ବରକୋଳି ପତ୍ର ଦେବ, ନୂଆ ଲାଲ ଛିଟକନା ଖଣ୍ଡରେ ଗୁଆକୁ କଉଡ଼ିକୁ ଘୋଡ଼ାଇବ।
ବନ୍ଦେଇବା ପାଇଁ ଅରୁଆ ଚାଉଳ, ଫୁଲ, ଧୂପ, ବରକୋଳି ପତ୍ର ସଜେଇବ। ଅର୍ଘ୍ୟ ପାଇଁ କ୍ଷୀର ଓ ହଳଦୀ ପାଣି ସଜାଡ଼ିବ। ସୂର୍ଯ୍ୟଙ୍କୁ ଗୁଆ ଘିଅରେ ଆଳତି କରିବ। ପୂଜା ପାଇଁ ଉଖୁଡ଼ା, ନଡ଼ିଆ, ପାଚିଲା କଦଳୀ ଭୋଗ କରିବାକୁ ସଜାଡ଼ିବ। ହୁଳହୁଳି ଦେଇ ପୂଜା କରିବ। ପୂଜା ସରିଲେ ହଳଦୀ ଓ କ୍ଷୀର ପାଣିକୁ ପୋଛି ହାତରେ ଯିଏ ଯାହାର ମୁହଁକୁ ଧୋଇବ। ପୂଜା ଭୋଗକୁ ପିଲାମାନଙ୍କ ମଧ୍ୟରେ ବାଣ୍ଟିଦେବ। ପୂଜା ଦିନଯାକ କେବେ ହେଲେ ଲୁଣ ଖାଇବନି। ଏଇ ମାସର ଯେତେ ରବିବାର ପଡ଼ିବ, ପୌଷ ମାସର ଯେତେ ରବିବାର ପଡ଼ିବ, ସବୁ ରବିବାର ଏମିତି ଧର୍ମଦେବତାଙ୍କୁ ପୂଜା କରିବ। ତାପରେ ଆସିବ ମକର ସଂକ୍ରାନ୍ତି। ସକାଳୁ ଉଠି ପୂର୍ବ ରବିବାର ଗୁଡ଼ିକ ଯେମିତି ପୂଜା କରିଥିବ, ସେମିତି ଠିକ୍ ସେହିପରି ଏଇ ଦିନ ବି ପୂଜା କରିବ। ତା ସହିତ ଗୋଟିଏ ନୂଆ ମାଟି ହାଣ୍ଡି ନେଇ ମାଟି ହାଣ୍ଡି ତଳେ ନଡ଼ିଆଟିଏ ରଖିଦେବ। କୁହାଯାଏ ଯେ ନଡ଼ିଆ ଆପେ ଆପେ ଫାଟିଯାଏ। ଅରୁଆ ଚାଉଳକୁ ଚୁନା କରି ସେଥିରେ ଗୁଡ଼ ନଡ଼ିଆ ପକାଇ ମକର ଚାଉଳ ପ୍ରସ୍ତୁତ କରାଯିବ। ଏହି ମକର ଚାଉଳକୁ ସୂର୍ଯ୍ୟାସ୍ତ ବେଳକୁ ସକାଳେ ଯେଉଁ କୋଠି ଉପରେ ପୂଜା କରାଯାଇଥିବ, ସେହି କୋଠିରେ ହିଁ ପୂଜା କରିବ। ପୂଜା ପ୍ରସାଦକୁ ପିଲାମାନଙ୍କୁ ବାଣ୍ଟିଦେବ। ଏହିପରି ଯେଉଁ ନାରୀ 7 ବର୍ଷ କରିବ, ଧନ ପୁତ୍ରବତୀ ହେବ, କେବେ ବି ରୋଗ ହେବ ନାହିଁ, ବାଞ୍ଝ ଦୋଷ ଦୂର ହେବ। ଏସବୁ ପୂଜା ବିଧାନ କହିଦେଇ ଦେବକନ୍ୟାମାନେ ଅନ୍ତର୍ଦ୍ଧାନ ହୋଇଗଲେ। ଏ ଥିଲା ପ୍ରଥମ ଅଧ୍ୟାୟର ବିଷୟ। ଏଥର ଆମେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଅଧ୍ୟାୟରେ କ'ଣ ହେଲା। ରୋହିଣୀ ଦୁଲଣୀ ଦୁଇ ଭଉଣୀ ମିଶି ଅଲଣା ଓଷା କରିବା ଆରମ୍ଭ କଲେ। ଏପଟେ ପିତାମାତା ତାଙ୍କୁ ଖୋଜିବାକୁ ଲାଗିଲେ। ଯେଉଁଠି ଦୁଇ ଝିଅଙ୍କୁ ବ୍ରାହ୍ମଣ ଛାଡ଼ିଥିଲା, ସେହି ବନରେ ଯାଇ ଡାକିଲା। ଡାକ ଶୁଣି ଦୁଇ ଝିଅ ବୃକ୍ଷ ମଧ୍ୟରୁ ବାହାରି ଆସିଲେ। ପିତାଙ୍କୁ ଦେଖି ବହୁତ କାନ୍ଦିଲେ। କହିଲେ, ଘୋର ବନରେ ଆମକୁ ଛାଡ଼ି ପଳେଇଲ, ଦିନେ ବି ଖୋଜିଲନି। ଧର୍ମଦେବତାଙ୍କ କୃପାରୁ ଆମେ ନ ମରି ବଞ୍ଚି ରହିଛୁ। ବ୍ରାହ୍ମଣ କହିଲା, ମୁଁ ତମକୁ ଘରକୁ ନେବା ପାଇଁ ଆସିଛି। ଚାଲ ଦୁହେଁ ମୋ ସାଙ୍ଗରେ ଘରକୁ। ଦୁଇ ଭଉଣୀ କହିଲେ, ବାପା, ତୁମେ କର ସତ୍ୟ, ଆମେ ଯଦି ଘରେ ଅଲଣା ଓଷା କରିବୁ, ତେବେ ଯାଇ ଆମେ ତୁମେ ସହିତ ଘରକୁ ଯିବୁ। ବ୍ରାହ୍ମଣ ଦୁଇ ଝିଅଙ୍କ କଥାରେ ରାଜି ହୋଇ ଝିଅଙ୍କୁ ଧରି ଘରକୁ ଫେରିଲା। ବିଛା ସଂକ୍ରାନ୍ତି ହେଲା, ଝିଅ ଦୁହେଁ ଓଷା ଆରମ୍ଭ କଲେ। ବିଧିବିଧାନରେ ଓଷା କରି ମକର ସଂକ୍ରାନ୍ତିରେ ଉଜାଇଲେ। ଧର୍ମଦେବତା ସନ୍ତୁଷ୍ଟ ହେଲେ। ବ୍ରାହ୍ମଣୀ ଗର୍ଭବତୀ ହେଲା। ତାର କୋଳରୁ ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। ସମସ୍ତେ ଖୁସି। ବେଳକୁ ବେଳ ସମ୍ପତ୍ତି ବଢ଼ିଲା। ପୁଣି ଅଲଣା ଓଷା ଦିନ ପହଞ୍ଚିଲା। ରୋହିଣୀ ଦୁଲଣୀ ଓଷା କଲେ। ଓଷା ଉଜେଇବା ପାଇଁ ଝିଅମାନେ ପୂଜା ଦ୍ରବ୍ୟ ମାଗିଲେ। ବ୍ରାହ୍ମଣ ପଣ୍ଡା କହିଲା, ଏ ଓଷାକୁ ତୁମେ ଆଉ ନ କରି ଛାଡ଼ିଦିଅ। ତାପରେ ଝିଅମାନେ ମାତାଙ୍କୁ ପୂଜା ଦ୍ରବ୍ୟ ମାଗିଲେ। ମୁଖ୍ୟ ଦ୍ରବ୍ୟ ହେଲା ଅରୁଆ ଚାଉଳକୁ ବତୁରେଇ ତାଙ୍କୁ ଛାଣି ଥୋଇଦେଲେ। ବ୍ରାହ୍ମଣ ଏହା ଦେଖି ସେହି ଚାଉଳକୁ ଫୋପାଡ଼ି ଦେଲା। ଝିଅମାନେ କାନ୍ଦି କାନ୍ଦି ଫୋପାଡ଼ିଥିବା ଚାଉଳକୁ ଗୋଟାଇ ଧୋଇ ଚୁନା କଲେ। ନୂଆ ହାଣ୍ଡିରେ ତାକୁ ଗୁଡ଼ ନଡ଼ିଆ ପକାଇ ପ୍ରସାଦ ତିଆରି କଲେ। ପୂଜା କରୁଥିବାର ଦେଖି ପଣ୍ଡା ଝିଅମାନଙ୍କ ପାଖକୁ ଗଲା। ପୂଜା ଦ୍ରବ୍ୟକୁ ସବୁ ଗୋଡ଼ରେ ଫୋପାଡ଼ି ଦେଲା। ଝିଅମାନେ ଏମିତି ଦେଖି ବାପାଙ୍କୁ କହିଲେ, ତୁମ୍ଭେ ଆମର ପୂଜା ଭାଙ୍ଗିଦେଲ, ଆମେ ଆଉ ଏ ଘରେ ରହିବୁନି। ଏହା ଶୁଣି ପଣ୍ଡା ଆହୁରି ରାଗିଯାଇ ଝିଅଙ୍କୁ ବହୁତ ଗାଳି ଦେଲା। ପୁଣି ଦୁଇ ଝିଅ ଯେଉଁ ବନରୁ ଆସିଥିଲେ, ସେହି ବନକୁ ପଳେଇଲେ। ଧର୍ମଦେବତା ବୃଦ୍ଧ ବ୍ରାହ୍ମଣ ବେଶରେ ଯାଇ ଦୁଇ ଭଉଣୀଙ୍କ ପାଖରେ ପ୍ରବେଶ ହେଲେ। ଦୁହିଁଙ୍କୁ ପଚାରିଲେ, ତୁମେ କ'ଣ ପାଇଁ ଏ ବନରେ ବୁଲୁଛ? ଦୁଇ ଭଉଣୀ ସବୁ କଥା ବୃଦ୍ଧ ବ୍ରାହ୍ମଣଙ୍କୁ ବେଶରେ ଥିବା ଧର୍ମଦେବତାଙ୍କୁ ଜଣାଇଲେ। ତାହା ଶୁଣି ବୃଦ୍ଧ ବ୍ରାହ୍ମଣ କହିଲେ, ମନ ଦୁଃଖ କର ନାହିଁ, ତୁମେ ଦୁହେଁ ମୋ ସହିତ ମୋ ଘରକୁ ଚାଲ। ଦୁଇ ଭଉଣୀ ତାଙ୍କ ସହିତ ତାଙ୍କରି ଘରକୁ ଗଲେ। ଘରଟି ଥିଲା ମଗଧ ଦେଶରେ। 12 ବର୍ଷ ଦୁଇ ଭଉଣୀ ସେଠି ରହିଲେ। ମଗଧ ଦେଶର ରାଜାଙ୍କ ପୁଅ ନାମ ହେଲା ସୁଦର୍ଶନ, ମନ୍ତ୍ରୀ ପୁଅର ନାମ ହେଲା ଗୁଣମାନ। ସୁଦର୍ଶନ ଆଉ ଗୁଣମାନ ଦୁଇ ସଙ୍ଗାତ, ଗୋଟିଏ ଜୀବନ ପରି ଚଳନ୍ତି, ସବୁବେଳେ ଏକାଠି ଥାଆନ୍ତି। ଦିନେ ସେ ଦୁହେଁ ଶିକାର ପାଇଁ ଜଙ୍ଗଲକୁ ବାହାରିଲେ। ବହୁତ ସମୟ ହୋଇ ଶିକାର ମିଳିଲାନି। ଫେରିଲା ବାଟରେ ସେ ବୃଦ୍ଧଙ୍କ ଘରେ ଯାଇ ପ୍ରବେଶ ହେଲେ। ସେତେବେଳକୁ ସନ୍ଧ୍ୟା ହେଲାଣି। ଘଡ଼ଘଡ଼ି ବିଜୁଳି ସହିତ ମେଘ ଅନ୍ଧାର ହେଲାଣି। ଦୁଇ ସଙ୍ଗାତ କଥା ହେଲେ, ଆଜି ଏଠାରେ ରହିଯିବା, ସକାଳ ହେଲେ ରାଜପ୍ରାସାଦକୁ ଫେରିବା। ବୁଢ଼ା ଏ ଦୁହିଁଙ୍କୁ ଅତିଥି ଭାବରେ ବଡ଼ ଆଦର ସହକାରେ ଘରେ ରଖିଲେ। ଦୁଇ ଝିଅଙ୍କୁ ଡାକି କହିଲେ, ଭଲରେ ଅତିଥିମାନଙ୍କ ସେବା କରିବ। ତାହା ଶୁଣି ରୋହିଣୀ ଦୁଲଣୀ ସୁସ୍ୱାଦୁ ଅନ୍ନ ବ୍ୟଞ୍ଜନ ସବୁ ରୋଷେଇ କଲେ। ଦୁଇ ସଙ୍ଗାତକୁ ଖାଇବାକୁ ଦେଲେ। ମିଠା ମିଠା କଥା କହି ତାଙ୍କ ମନକୁ ମୋହିଲେ। ଦୁଇ ସଙ୍ଗାତ ଏଇ ଦୁଇ ଭଉଣୀଙ୍କୁ ଦେଖି ରୂପ ଗୁଣରେ ମୋହିତ ହେଲେ। ବୃଦ୍ଧଙ୍କୁ ପାଖକୁ ଡକାଇ ଏ କନ୍ୟା ଦୁହେଁ ବିବାହିତା ନା ଅବିବାହିତା ବୋଲି ପଚାରିଲେ। ବୃଦ୍ଧ କହିଲେ, ଅବିବାହିତା। ଯୋଗ୍ୟ ପୁତ୍ର ଦେଖି ମୁଁ ଏ ଦୁହିଁଙ୍କୁ ବିବାହ କରେଇବି। ଏହା ଶୁଣି ବେନି ସଙ୍ଗାତ କହନ୍ତି, ଆମ୍ଭେ ହେଉଛୁ ରାଜା ଓ ମନ୍ତ୍ରୀ ପୁଅ। ରୂପ ଓ ଗୁଣରେ ଆମ ମନ କିଣି ନେଇଛନ୍ତି ଦୁହେଁ। ତୁମେ ଏ କନ୍ୟା ଦୁହିଁଙ୍କୁ ଆମ୍ଭକୁ ବିଭା ଦିଅ। ବୃଦ୍ଧ ଦୁଇ ସଙ୍ଗାତଙ୍କ କଥାରେ ଦୁଇ ଝିଅଙ୍କୁ ସେମାନଙ୍କୁ ବିଭା କରାଇଲା। ରୋହିଣୀ ରାଜପୁତ୍ରଙ୍କୁ, ଦୁଲଣୀ ମନ୍ତ୍ରୀ ପୁଅକୁ ବରମାଳା ପିନ୍ଧାଇଲେ। ବିବାହ ସରିଲା। ବିଦାୟ ବେଳ ସମୟରେ ରୋହିଣୀ ମନରେ ଗର୍ବ ହେଲା। ସେ ଧର୍ମଦେବତା ବାପାଙ୍କୁ ପ୍ରଣାମ କଲା ନାହିଁ। ତେଣୁ ଧର୍ମଦେବତା ତାକୁ ଅଭିଶାପ ଦେଲେ। ଅଭିଶାପଟି ହେଲା, ରୋହିଣୀ, ଯେଉଁ ବାଟେ ଯିବୁ ସେ ନିକଟରେ ତୁ ଅମଙ୍ଗଳ ଦେଖିବୁ। ରାଜାରାଣୀ ହେଲେ ବି ତୁ ଦୁଃଖ ଭୋଗିବୁ। ଭିକ୍ଷା ମାଗିଲେ ବି ତୋତେ ଭିକ୍ଷା ମିଳିବ ନାହିଁ। ଏପଟେ ଦୁଲଣୀ ବିଦାୟ ବେଳେ ପିତା ପାଦତଳେ ପ୍ରଣାମ କଲା। ଧର୍ମଦେବତା ଖୁସି ହୋଇ ଧନପୁତ୍ରବତୀ ହୁଅ ବୋଲି କହିଲେ। ଯେଉଁ ବାଟରେ ତୁ ଯିବୁ ଦୁଲଣୀ, ହୁଳହୁଳି ଓ ଶଙ୍ଖଧ୍ୱନି ଶୁଣିବୁ। ଧର୍ମଦେବତା ଯେପରି କହିଲେ, ବାଟରେ ସେହିପରି ଘଟିଲା। ତାପରେ ଯିଏ ଯାହାର ଗୃହରେ ଯାଇକି ପ୍ରବେଶ ହୋଇଲେ। ଏ ଥିଲା ଦ୍ୱିତୀୟ ଅଧ୍ୟାୟର ବିଷୟ। ଏଥର ଆମେ ଚାଲନ୍ତୁ ଜାଣିବା ତୃତୀୟ ଅଧ୍ୟାୟରେ କ'ଣ ଲେଖା ହୋଇଛି। ତାପରେ ରାଜାଙ୍କର ସମ୍ପତ୍ତି କ୍ଷୟ ହେଲା। ଯେହେତୁ କ'ଣ ରୋହିଣୀ ଧର୍ମଦେବତାଙ୍କୁ ପ୍ରଣାମ କରିନଥିଲା, ଧର୍ମଦେବତା କୋପ ହୋଇ ତାକୁ ଶାପ ଦେଇଥିଲେ, ତେଣୁକରି ରାଜାଙ୍କର ସମ୍ପତ୍ତି କ୍ଷୟ ହେଲା। ମନ୍ତ୍ରୀ ପୁଅ ଯିଏ ଦୁଲଣୀକି ବାହା ହେଇଛନ୍ତି, ତାର ବିଭୂତି ବଢ଼ିବାକୁ ଲାଗିଲା। ରାଜାରାଣୀ ବହୁତ ଦୁଃଖ ପାଇଲେ, ଶତ୍ରୁମାନେ ବଢ଼ିଲେ। ଏପଟେ ଦୁଲଣୀ ବହୁତ ଖୁସିରେ ରହିଲା। ପୁଣି ଅଲଣା ଓଷା ପଡ଼ିଲା। ଦୁଲଣୀ ମନ ଖୁସିରେ ଅଲଣା ଓଷା କଲା। ଧନ ଜନ ତାର ଦିନକୁ ଦିନ ବଢ଼ିଲା। ଠିକ୍ ସମୟରେ ପୁତ୍ର ସନ୍ତାନଟିଏ ଜନ୍ମ ହେଲା, ଯାହାର ନାମ ହେଲା ନାରାୟଣ। ପୁରା 7 ବର୍ଷ ପୂରିଗଲା ନାରାୟଣକୁ। ସେ ସବୁ କ୍ଷେତ୍ରରେ ପାରଙ୍ଗମ ହେଲା, ପଣ୍ଡିତଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲାଇଲା। ଏପଟେ ଦିନେ ରାଜାରାଣୀ ବିଚାର କରି ନିଜର ଦୂତକୁ ଦୁଲଣୀ ଘରକୁ ପଠାଇଲେ କିଛି ସମ୍ପତ୍ତି ମାଗି ଆଣିବା ପାଇଁ। ମନ୍ତ୍ରୀ ନଥିବାରୁ ଦୂତ ସିଧା ଦୁଲଣୀ ପାଖରେ ପହଞ୍ଚିଲେ। ତାଙ୍କୁ ରୋହିଣୀର ଦୁଃଖ ଜଣାଇଲେ, ଆଉ କିଛି ସମ୍ପତ୍ତି ଦେବା ପାଇଁ କହିଲେ। ରୋହିଣୀର ଏପରି ଅବସ୍ଥା ଶୁଣି ଭଉଣୀ ଦୁଲଣୀ ଦୁଃଖ କଲା। ଭାବିଲା କିଛି ସମ୍ପତ୍ତି ଦେଇ ଭଉଣୀର କିଛି ଦୁଃଖ ଦିନ ଦୂର କରିବ। ତେଣୁ ସେ କିଛି ସ୍ୱର୍ଣ୍ଣମୁଦ୍ରା ଦୂତ ହାତରେ ଦେଲେ। ଏହା ଦେଖି ଧର୍ମଦେବତା କୋପ କଲେ। ବାଟରେ ଯାଉଥିବା ଦୂତକୁ ଅଟକାଇ କିଛି ପଚାରିଲେ, ଆଉ ସ୍ୱର୍ଣ୍ଣମୁଦ୍ରା ଥିବା ସ୍ଥଳୀକୁ ଛୁଇଁ ଦେବାରୁ ସେସବୁ ପଥର ପାଲଟିଗଲା। ସେ ପଥରକୁ ନେଇ ଦୂତ ରୋହିଣୀଙ୍କ ଆଗରେ ଫିଟେଇଲା କ୍ଷଣି ସେଥିରେ ପଥର ଥିବାର ଦେଖି ରାଣୀ ଦୂତକୁ ବହୁତ ଗାଳି ଦେଲେ। ଏହା ଦେଖି ଦୂତ ବି ଆଶ୍ଚର୍ଯ୍ୟ ହୋଇଗଲା। ଏପଟେ ଦୁଲଣୀ ଭଉଣୀ ଦୁଃଖରେ ଥିବାର ଜାଣି ମନରେ ଭାବିଲା, ଭଉଣୀ ଧର୍ମଦେବତାଙ୍କ ଦ୍ରୋହୀ ହେବାରୁ ଏସବୁ ଦୁଃଖ ଭୋଗୁଛି। ଯଦି ସେ ପୁଣି ଅଲଣା ଓଷା କରିବ, ତାର ଦୁଃଖ ଦୂରେଇ ଯିବ। ମନରେ ଏସବୁ ଭାଳି ଦୁଲଣୀ ମନ୍ତ୍ରୀଙ୍କ ଆଗରେ ସବୁ କହିଲା। ମନ୍ତ୍ରୀ ଏହା ଶୁଣି ରାଣୀକୁ ନିଜ ଘରକୁ ଡକାଇ ଆଣିଲେ। ପୁଣି ଦୁଇ ଭଉଣୀ ଏକାଠି ହୋଇ ନିଜର ଦୁଃଖ କୁହାକୁହି ହେଲେ। ରାଣୀ କେତେଦିନ ଦୁଲଣୀ ଘରେ ରହିଲେ, କିନ୍ତୁ ତାଙ୍କ ମନରେ ଟିକିଏ ବି ସୁଖ ନଥାଏ। କିଛି ଦିନ ପରେ ଅଲଣା ଓଷା ପଡ଼ିଲା। ଦୁଲଣୀ କହିବାରୁ ଦୁଇ ଭଉଣୀ ମିଶି ଓଷା କଲେ। ରୋହିଣୀ ନିଜର ଭୁଲ ବୁଝିପାରିଲା। ଧର୍ମଦେବତା ପିତାଙ୍କ ଆଗରେ 7 ଥର ଓଳି ହୋଇ ତିରଣ ଧରି ପଡ଼ି ରହିଲା। ଧର୍ମଦେବତା ଝିଅର ଦୁଃଖ ସହି ନପାରି ବୃଦ୍ଧ ବ୍ରାହ୍ମଣ ରୂପରେ ପୂଜାଠାରେ ପ୍ରବେଶ ହେଲେ। ଦୁଇ ଭଉଣୀ ପାଦ ତଳେ ପଡ଼ି କ୍ଷମା ମାଗିଲେ। ରୋହିଣୀ ନିଜ ରାଜ୍ୟର ଧନ ସମ୍ପତ୍ତି ସହିତ ପୁତ୍ର ସନ୍ତାନ ପାଇବାର ନିବେଦନ କଲା। ତା ସହିତ ନିଜର ପିତାମାତାଙ୍କୁ କ୍ଷମା ଦେଇ ତାଙ୍କର ଧନପୁତ୍ର ଫେରାଇ ଦେବାର ବର ମାଗିଲା। ଅସ୍ତୁ ବୋଲି କହି ଧର୍ମଦେବତା ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଦୁଇ ଭଉଣୀ ଓଷା କରିବାକୁ ଧର୍ମଦେବତା ଖୁସିରେ ସବୁକିଛି ପୂର୍ବ ଭଳି ଅବସ୍ଥାକୁ ଫେରି ଆସିଲେ। ରୋହିଣୀର ପୁତ୍ର ସନ୍ତାନ ଜନ୍ମ ହେଲା। ଦୁଇ ଭଉଣୀ ଭଲରେ ରହିଲେ। ଏବେ ଜାଣିବା ମାଧବ ପଣ୍ଡାର କ'ଣ ହେଲା। କ୍ରୋଧରେ ପଣ୍ଡା ଝିଅମାନଙ୍କ ପୂଜା ଭଙ୍ଗ କରିବାର ଧର୍ମଦେବତା କୋପ କଲେ। ତାର ଧନ ସମ୍ପତ୍ତି ଉଭେଇଗଲା। ପୁଅଟି ପାଗଳ ହୋଇ ଏଣେ ତେଣେ ବୁଲିଲା। ଖାଇବାକୁ ପାଇଲେ ନାହିଁ। ଦିନେ ପଣ୍ଡିଆଣୀ ପଣ୍ଡାକୁ କହିଲା, ଦୂର ଦେଶକୁ ଯାଅ ଭିକ୍ଷା କରି, ବେଶୀ ଭିକ୍ଷା ମିଳିବ। କେତେ ଦିନ ଏମିତି ଦୁଃଖ କଷ୍ଟରେ ଚଳିବା? ବ୍ରାହ୍ମଣୀ କଥା ଶୁଣି ପଣ୍ଡା ଭିକ୍ଷା ମାଗିବାକୁ ଯାଇ ମଗଧ ଦେଶରେ ପ୍ରବେଶ ହେଲା। ଗ୍ରାମେ ଗ୍ରାମେ ଭିକ୍ଷା ମାଗିଲା। ଦୈବ ଯୋଗକୁ ଦିନେ ଦୁଲଣୀର ଦୁଆରେ ପଣ୍ଡା ଭିକ୍ଷା ମାଗିବାକୁ ଗଲା। ପଣ୍ଡାର ପାଟି ଶୁଣି ଦୁଲଣୀ ଭିକ୍ଷା ଦେବାକୁ ଆସିଲା। ନିଜ ପିତା ପରି ଦିଶୁଛ ଭାବି ଦୁଲଣୀ ପଣ୍ଡାକୁ ସବୁ ପଚାରେ। ପଣ୍ଡା ଗୋଟି ଗୋଟି କରି କହିଲା, କୋଶଳ ଦେଶରେ ଘର, ନାମ ମାଧବ ପଣ୍ଡା, ଦୁଇ ଝିଅ ଗୋଟିଏ ପୁଅ। ଓଷା କରିବାରୁ ଦୁଇ ଝିଅଙ୍କୁ ଘରୁ ତଡ଼ିଦେଲି, ସେଥିପାଇଁ ଧର୍ମଦେବତା କୂଟ କରିଛନ୍ତି। ଝିଅମାନଙ୍କୁ ଜଙ୍ଗଲରେ ବାଘ ଭଲ୍ଲୁକ ଖାଇଲା। ପୁଅଟା ପାଗଳ ପ୍ରାୟ ବୁଲୁଛି।
ଯାହା ଅର୍ଜୁଛି ପେଟ ପୂରୁନି। ଏ କଥା ଶୁଣି ଦୁଲଣୀ ପିତାର ପାଦତଳେ ଲୋଟିଗଲା। ନିଜର ପରିଚୟ ଦେଇ ପିତାକୁ ଆଦରରେ ଘରକୁ ପାଛୋଟି ନେଲା। ବଡ଼ ଭଉଣୀ ରୋହିଣୀଙ୍କୁ ଏକଥା ଜଣେଇଲା। ରୋହିଣୀ ନିଜ ପିତାକୁ ଘରକୁ ନେଲେ। କିଛି ଦିନଠାରେ ବ୍ରାହ୍ମଣ ସେଠାରୁ ଫେରିଆସି ବ୍ରାହ୍ମଣୀଙ୍କୁ ସବୁ କଥା କହିଲେ। ବ୍ରାହ୍ମଣୀ ମନ ଭାରି ଖୁସି। ପୁଅକୁ ଧରି ତିନି ପ୍ରାଣୀ ମଗଧ ଦେଶକୁ ପୁଣି ଫେରିଲେ। ମନ୍ତ୍ରୀ ନିଜ ଶାଶୁ ଶ୍ୱଶୁର ଶଳା ପାଇଁ ନୂଆ ଘର କରିଦେଲେ। ସେଠି ରହିବାକୁ ଦେଲେ। ସମସ୍ତେ ଖୁସିରେ ରହିଲେ। ପୁଣି ଓଲଣା ଓଷା ପଡ଼ିଲା। ମା ଝିଅ ମିଶିକରି ଓଲଣା ଓଷା କଲେ। ପାଗଳ ପୁଅଟି ଭଲ ହୋଇଲା। କିଛି ଦିନ ମଗଧରେ ରହିଲା ପରେ ବ୍ରାହ୍ମଣ ବ୍ରାହ୍ମଣୀ ନିଜ ରାଜ୍ୟ କୋଶଳକୁ ଫେରିବାକୁ ଚାହିଁଲେ। ଝିଅମାନଙ୍କୁ କହିଲେ। ସେମାନେ କିଛି ଧନରତ୍ନ ନିଜ ପିତାମାତାଙ୍କୁ ଦେଲେ। ଯାନବାହନରେ ବିଦା କରାଇଲେ। ମାତା ପିତାଙ୍କୁ ଅଲଣା ଓଷା ନ ଭୁଲିବାକୁ ଦୁଇ ଭଉଣୀ କହିଲେ। ପଣ୍ଡା ପଣ୍ଡିଆଣୀ ନିଜ ନଗରକୁ ଫେରି ଖୁସିରେ ରହିଲେ। ଏହି ଓଷାକୁ ଯେଉଁ ପ୍ରାଣୀ ହାସ୍ୟ କରିବ, ଅନ୍ଧ ମୂକ ବଧିର ସେ ହୋଇବ। ଏ ଥିଲା ତୃତୀୟ ଅଧ୍ୟାୟର ବିଷୟ। ତେଣୁ ଏଠି ସମ୍ପୂର୍ଣ୍ଣ ହୋଇଯାଇଛି। ଅଲଣା ଓଷା ବହି ଗୀତରେ ଯାହା ଥିଲା, ଯେଉଁ 12 ପୃଷ୍ଠାର ପେଜ୍ ଥିଲା, ସେଇଟାକୁ ମୁଁ ପୁରା ସମ୍ପୂର୍ଣ୍ଣ ସର୍ଟକଟ୍ ଭାବରେ ଲେଖିଦେଇଛି। ତ ଏଇଟା 16 ମିନିଟ୍ର ଭିଡ଼ିଓ ହୋଇଗଲା ଏବେ। ଆଉ ଗୋଟିଏ ଏପିସୋଡ଼ରେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।